ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଦ ଗ୍ରାମ ମଣ୍ଡପ ସାହିରେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 6 ବର୍ଷ ମା ଲକ୍ଷ୍ମୀଙ୍କ ମନ୍ଦିର ଯଜ୍ଞ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ସେନାପତି, କର୍ତ୍ତି ପୂର୍ଣ୍ଣିମା ସେନାପତି କର୍ତ୍ତା କର୍ତ୍ତି ବସିଥିଲେ। ପୂଜକ ପଣ୍ଡିତ ଦାମୋଦର ପଣ୍ଡା ଓ ମାଧବ ପଣ୍ଡା ଯଜ୍ଞ କାର୍ଯ୍ୟରେ ପୌରାହିତ୍ୟ କରିଥିଲେ।
ମିଟର ଚାଲିଛି। ଏ କାର୍ଯ୍ୟକ୍ରମରେ ପ୍ରଥମେ ଠାକୁରଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ଯାହା ଠାକୁରଙ୍କର ପୂଜା ରହିଛି, ସେ ପୂଜା ହେଲା ପରେ 108 କଳସ ସ୍ତ୍ରୀ ଲୋକମାନେ ଆସି ଏଠି ବୁଡ଼େଇଥାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ଏବଂ ସେମାନେ ସେମିତି କିଛି ପାଇଛନ୍ତି ବୋଲି ଦିନକୁ ଦିନ 108 କେବଳ ନାମକୁ ମାତ୍ର, କିନ୍ତୁ 200ରୁ ଉର୍ଦ୍ଧ୍ୱ କଳସ ପ୍ରାୟ ପ୍ରତିବର୍ଷ ଏଠି ବୁଡ଼ାଯାଏ ଏବଂ କଳସ ବୁଡ଼େଇ ଆସିବା ପରେ ସେମାନେ ପୂଜାରେ ବସନ୍ତି।
ଆଜିର ଦିନରେ ବହୁ ସମାରୋହରେ ବହୁତ ଭକ୍ତ କଳସ ଯାତ୍ରା, ଶୋଭାଯାତ୍ରା ଯାଇଛନ୍ତି। ଆଜିର ଦିନରେ ମାଆଙ୍କର ଷୋଡ଼ଶୋପଚାର, ମହାସ୍ନାନ ଆଉ ମାଆଙ୍କର ଶ୍ରୀସୂକ୍ତର ହବନ, ସହସ୍ରାହୁତି, ସହସ୍ର ନାମ ପାଠ, ସହସ୍ର ନାମର ହବନ, ଏସବୁ କାର୍ଯ୍ୟ ଆଜି ରହିଛି। ବର୍ତ୍ତମାନ କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ ଶୋଭାଯାତ୍ରା ଅଛି। ଆସିଲା ପରେ ଆମର ସୂର୍ଯ୍ୟ ପୂଜା ହେବ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ।
ଚଣ୍ଡିଖୋଲରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ରାଜ୍ୟସଭା ଆସନ ଆପଣଙ୍କୁ ନ ମିଳିବାରୁ ବିଭିନ୍ନ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ପାଟି ଚୁପ୍ କରିଦେବା ପାଇଁ ଆପଣଙ୍କୁ ଯୋଜନା ବୋର୍ଡ଼ର ସଭ୍ୟ କରିଦିଆଗଲା, ଏକଥା ସତ ନା ମିଛ?
ନବୀନ ପଟ୍ଟନାୟକ ଗୋଟେ ଦିନ ମୁଁ କେବେ ଗାଳି କରିଛି ଦେଖେଇ ପାରିବ ନାହିଁ, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଜୀବନରେ 3B, 3 ବିଙ୍କୁ ଆପଣ ସବୁବେଳେ ଡରନ୍ତି। Number 1 Biju Patnaik, number 2 Bijay Mohapatra, number 3 Bijayalakshmi Patsani, ଯିଏକି ଆପଣଙ୍କ ଧର୍ମପତ୍ନୀ।
ବିଜୟଲକ୍ଷ୍ମୀ ପାଟଶାଣୀଙ୍କୁ ଆଦୌ ମୁଁ ଡରେ ନାହିଁ, ସିଏ ମୋତେ ମଧ୍ୟ ଆଦୌ ଡରେ ନାହିଁ।
ବିଜୁ ଜନତା ଦଳର ଆପଣ ହେଲେ ଜଣେ ଫାଉଣ୍ଡର ମେମ୍ବର। ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ଦଳ ଗଠିତ ହୋଇଥିଲା, ଆପଣ ଭାବୁଛନ୍ତି ଦଳ ତାହା ପୂରଣ କରିପାରିଛି ବୋଲି?
ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ବିଜୁ ଜନତା ଦଳରେ ଏବେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଆପଣଙ୍କ ଭଳିଆ ବୟସ୍କ ନେତାଙ୍କ ଏବେ ଅବହେଳିତ, ଲାଞ୍ଛିତ ଏବଂ ଅପମାନିତ।
ରାଜନୀତି
ସେଇ ସମଦଶା ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଏଥିରେ ଏକମତ ହେବେ ନା ହେବେନି?
ଲୋକ ସମର୍ଥନ ପାଇଛି, ସେଇଥିରୁ ଲୋକଙ୍କର ଭଲ ପାଇବାଟା ମୋ ପ୍ରତି ଅଛି। ମୁଁ ଏଗୁଡ଼ାକରେ ବିଶ୍ୱାସ କରେ ନା।
ଜବାବ ୱିଥ୍ ଜୟଦେବରେ ଏଥର ଅତିଥି ହେଉଛନ୍ତି ଯୋଜନା ବୋର୍ଡ ସଭ୍ୟ ପ୍ରସନ୍ନ ପାଟଶାଣୀ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।